ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8 ଦିନିଆ ବିଦେଶ ଗସ୍ତରେ ଅଛନ୍ତି। ସେ ମୋଟ ପାଞ୍ଚଟି ଦେଶ ଯାତ୍ରା କରିବେ। ବୁଧବାର ଆଫ୍ରିକୀୟ ଦେଶ ଘାନାରୁ ଗସ୍ତ ଆରମ୍ଭ କରିଛନ୍ତି। ମୋଦି ଘାନାରେ ପହଞ୍ଚିବା ପରେ ତାଙ୍କୁ ସେଠାକାର ରାଷ୍ଟ୍ରପତି ଜନ୍ ମହାମା ରାଜଧାନୀ ଆକ୍ରାସ୍ଥିତ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ସେଠାରେ 21 ତୋପ ସଲାମି ସହିତ ଗାର୍ଡ ଅଫ୍ ଅନର ଦିଆଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କୁ ଘାନାର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଛି। ଏହା ସହିତ ଦୁଇ ଦେଶ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଚାରୋଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। The Officer of the Order of the Star of Ghana ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଛି। ପିଏମ୍ ମୋଦୀଙ୍କୁ ଘାନା ରାଷ୍ଟ୍ରପତି ଜନ୍ ଦ୍ରାମାନି ମହାମା ସମ୍ମାନିତ କରିଛନ୍ତି। ମୋତେ ଏହି ସମ୍ମାନ ପ୍ରଦାନ କରିବାକୁ ଘାନାର ଜନତା ଏବଂ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଏହି ସମ୍ମାନ ଆମର ଯୁବପିଢ଼ିଙ୍କର ଉଜ୍ଜଳ ଭବିଷ୍ୟତ, ସେମାନଙ୍କର ଆକାଂକ୍ଷା, ଆମର ସମୃଦ୍ଧି ସାଂସ୍କୃତିକ ବିବିଧତା ଏବଂ ଭାରତ ଏବଂ ଘାନା ମଧ୍ୟରେ ଐତିହାସିକ ସମ୍ପର୍କ ପାଇଁ ଉତ୍ସର୍ଗୀକୃତ। ଏହି ସମ୍ମାନ ଏକ ଦାୟିତ୍ୱ, ଭାରତ ଘାନା ବନ୍ଧୁତାକୁ ଆହୁରି ମଜବୁତ କରିବ। ଏହା ମୋ ପାଇଁ ଅତ୍ୟନ୍ତ ଗର୍ବର ବିଷୟ ବୋଲି ସମ୍ମାନ ପରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଓ ଘାନା ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଚାରୋଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଦୁଇ ଦେଶ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଘାନା ନେଇ ଆଇଟିସି ଓ ଆଇସିସିଆର ସ୍କଲାରସିପକୁ ଦୁଇଗୁଣା ବଢ଼ାଇବାକୁ ନିର୍ଣ୍ଣୟ ହୋଇଛି। ଧନ୍ଦାମୂଳକ ଶିକ୍ଷା ନେଇ ଏକ ଦକ୍ଷତା ବିକାଶ ସେଣ୍ଟର ସ୍ଥାପନା ନେଇ କାମ ହେବ। କୃଷି କ୍ଷେତ୍ରରେ ରାଷ୍ଟ୍ରପତି ମହାମାଜୀଙ୍କ ଫିଡ୍ ଘାନା ପ୍ରୋଗ୍ରାମରେ ସହଯୋଗ କରିବା ନେଇ ଖୁସି ବ୍ୟକ୍ତ କରୁଛି। ଗତକାଲି ବା ବୁଧବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଘାନାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆକ୍ରାରେ ଏକ ହୋଟେଲ ବାହାରେ ପିଲାମାନେ ଭାରତୀୟ ବେଶଭୂଷାରେ ପହଞ୍ଚିଥିଲେ। ସେମାନେ ମୋଦିଙ୍କ ଲାଗି ସଂସ୍କୃତରେ ଶ୍ଲୋକ ପଢ଼ିଥିଲେ। 30 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ଘାନା ଗସ୍ତ। ପ୍ରଧାନମନ୍ତ୍ରୀ ମୋଦି ଜୁଲାଇ 2ରୁ 8 ଦିନ ପାଇଁ ପାଞ୍ଚଟି ଦେଶକୁ ଯାତ୍ରାରେ ଅଛନ୍ତି। ଏହା ପୂର୍ବରୁ 1957ରେ ଜବାହରଲାଲ ନେହେରୁ ଏବଂ 1995ରେ ନରସିଂହା ରାଓ ପ୍ରଧାନମନ୍ତ୍ରୀ ଭାବରେ ଘାନା ଗସ୍ତ କରିଥିଲେ। ଘାନା ଗସ୍ତ ଶେଷ କରିବା ପରେ ତ୍ରିନିଦାଦ ଓ ଟବାଗୋ ସମେତ ଆର୍ଜେଣ୍ଟିନା, ବ୍ରାଜିଲ ଓ ନାମିବିଆ ଯିବେ ପ୍ରଧାନମନ୍ତ୍ରୀ। ବ୍ରାଜିଲରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିପୋର୍ଟ, ଜିବିଆର୍ ସମାଚାର।